ବାରମ୍ବାର_କାମରେ_ଅସଫଳ_ହେଉଛନ୍ତି_କି? କେମିତି_ହେବେ_ସଫଳ? ବାସ୍ତୁରେ ରହିଛି ଏହାର ଉପାୟ। ନିୟମ ପାଳନ କଲେ କେବେ ବି ହେବେନି ନିରାଶ। ସବୁବେଳେ ଅନେକ ଲୋକ ଈଶ୍ୱରଙ୍କ ପୂଜା କରିବାରେ ବହୁତ ସମୟ ଲଗାଇଥାନ୍ତି। ଆପଣ ସକାଳ ଏବଂ ସଞ୍ଜ ସମୟରେ ଈଶ୍ୱରଙ୍କୁ ପୂଜା କରିଥାନ୍ତି, କିନ୍ତୁ ଆପଣଙ୍କ ଜୀବନରେ ଦୁଃଖ ପିଛା ଛାଡ଼ି ନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରେ ବାସ୍ତୁ ସମ୍ବନ୍ଧୀୟ କୌଣସି ଗଡ଼ବଡ଼ ହୋଇଥାଏ, ତାହେଲେ ଈଶ୍ୱରଙ୍କୁ ପୂଜା କରିବା ପରେ ବି ଫଳ ମିଳିନଥାଏ। ବାସ୍ତବରେ ଯେଉଁ ଘରେ ତୁଳସୀ ଚଉରାର ଗଛ ଲଗା ହୋଇନଥାଏ, ସେଇଠାରେ ଈଶ୍ୱରଙ୍କ କୃପା ମିଳିନଥାଏ। ଏଥିପାଇଁ ଘରେ ତୁଳସୀ ଚଉରାର ଗଛ ଲଗାନ୍ତୁ। ପ୍ରତ୍ୟେକ ଦିନ ତୁଳସୀ ଗଛରେ ଜଳ ଚଢ଼ାନ୍ତୁ ଓ ଦୀପ ଜଳାନ୍ତୁ। ସେହିପରି ଯେଉଁ ଘରେ ପରିଷ୍କାର କରାଯାଇ ନାହିଁ, ସେଇଠାରେ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଏହି କାରଣରୁ ଈଶ୍ୱରଙ୍କ କୃପା ଘରେ ପଡ଼ିନଥାଏ। ଯେଉଁ ଘରେ ଭଙ୍ଗାରୁଜା, ବେକାର ଜିନିଷ ପଡ଼ି ରହିଥାଏ, ସେହି ଘରେ ଶାନ୍ତି ନଥାଏ। ଘରେ ଏସବୁ ହେବା ଅଶୁଭ ହୋଇଥାଏ। ଘରେ ଆଲମାରିର କବାଟ ସବୁବେଳେ ଉତ୍ତର କିମ୍ବା ପୂର୍ବ ଦିଗକୁ ରହିବା ଉଚିତ। ଯେଉଁ ଘରେ ଓଲଟା ଦିଗରେ ରଖାଯାଇଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କର କୃପା ପଡ଼ିନଥାଏ। ସଞ୍ଜ ସମୟରେ ଘରର ସମସ୍ତ କୋଣରେ ଆଲୋକ ରହିବା ଜରୁରୀ ହୋଇଥାଏ, ତାହେଲେ ପୂଜାର ସମସ୍ତ ଫାଇଦା ମିଳିଥାଏ। Bureau report, Sunstar TV.